ଏଲନ ମସ୍କ୍ ପକ୍କା ଖେଳାଳି। ତାଙ୍କ ପାଖକୁ ଯିବାକୁ ଝିଅ ଭୟ କରନ୍ତି। ଫ୍ଲାଇଟ୍ରେ ଏୟାର ହୋଷ୍ଟେସଙ୍କୁ ବି ଛାଡ଼ି ନଥିଲେ। ବଡି ମସାଜ ନାଁରେ ରୁମ୍କୁ ଡାକି ଯୌନ ନିର୍ଯାତନା ଦେଉଥିଲେ। ମୁହଁ ନ ଖୋଲିବାକୁ ଟଙ୍କାରେ ପୋତୁଥିଲେ। ଆସିଲା ସାଂଘାତିକ ଅଭିଯୋଗ। ଟ୍ୱିଟରର ନୂଆ ମାଲିକ ତଥା ବିଶ୍ୱର ଧନୀ ବ୍ୟକ୍ତି ଏଲନ ମସ୍କଙ୍କ ନାଁରେ ଲାଗିଛି କଳଙ୍କ। କାମୁକ ପ୍ରବର ଏହି ବ୍ୟକ୍ତି ଝିଅଙ୍କୁ ଦେଖିବା ମାତ୍ରେ ସୁଯୋଗ ହାତଛଡା କରିବାକୁ ଚାହୁଁନଥିଲେ। ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ନିକଟରେ ପ୍ରକାଶ ପାଇଥିବା ଖବର ସମସ୍ତଙ୍କୁ ଚକିତ କରିବା ଭଳି। ଇଣ୍ଡିଆ ଟୁଡେରେ ପ୍ରକାଶିତ ରିପୋର୍ଟ ଅନୁସାରେ ଟେସ୍ଲା ସିଇଓ ଏଲନ ମସ୍କ୍ ସ୍ପେସ୍ଏକ୍ସ ଫ୍ଲାଇଟ୍ରେ ଯାତ୍ରା କରୁଥିବା ବେଳେ ଜଣେ ଏୟାର ହୋଷ୍ଟେସଙ୍କୁ ନିଜ ପାଖକୁ ଡାକି ବିନା ଅନୁମତିରେ ତାଙ୍କ ଦେହରେ ହାତ ବୁଲାଉଥିଲେ। ଫ୍ଲାଇଟ୍ରେ ଥିବା ନିଜ ରୁମ୍କୁ ତାଙ୍କୁ ଡାକିଥିଲେ ମସ୍କ୍। ଫୁଲ୍ ବଡି ମସାଜ ପାଇଁ କହିଥିଲେ। ଏହାପରେ ଯେତେବେଳେ ସେ ରୁମ୍କୁ ଯାଇଥିଲେ, ମସ୍କଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଇଥିଲେ। ତାଙ୍କ ଦେହରେ କୌଣସି ପୋଷାକ ନଥିଲା। ଏହା ଦେଖି ଯୁବତୀ ଜଣକ ଡରି ଯାଇଥିଲେ। ଶେଷରେ ତାଙ୍କ ବଡି ମସାଜ କରିଥିଲେ। ଏହି ସମୟରେ ମସ୍କ୍ ତାଙ୍କୁ ଧରିବା ସହିତ ଅଧିକ କିଛି କରିବାକୁ କହିଥିଲେ। ଯଦି ସେ କିଛି ଅଧିକ କରୁଛନ୍ତି, ତେବେ ତାଙ୍କୁ ଏକ ଘୋଡ଼ା କିଣିଦେବେ ବୋଲି କହିଥିଲେ। 2016ରେ ଏ ଘଟଣା ଘଟିଥିଲା। ପରେ ଯୁବତୀ ଜଣକ ଏନେଇ ଅଭିଯୋଗ କରିବା ପରେ ସ୍ପେସ୍ଏକ୍ସ ତରଫରୁ ତାଙ୍କୁ $2,50,000 ପ୍ରଦାନ କରାଯାଇଥିଲା। ମାମଲା ପ୍ରତ୍ୟାହାର ପାଇଁ ଯୁବତୀଙ୍କ ଉପରେ ଚାପ ପକାଯାଇଥିଲା। କର୍ପୋରେଟ୍ ଜେଟ୍ ଫ୍ଲାଇଟ୍ ସ୍ପେସ୍ଏକ୍ସରେ ଜଣେ ଠିକା କର୍ମଚାରୀ ଥିବା ଏୟାର ହୋଷ୍ଟେସ୍ ଏକ ଡିକ୍ଲାରେସନରେ ସବୁ କହିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।